ତଦନ୍ତ ପାଇଁ ଦେଲି, ତଦନ୍ତ ପାଇଁ ଦେଲି। ଯାହା ଇନସିଡେଣ୍ଟ ହେଇଛି, ବର୍ତ୍ତମାନ ଯାହା ଇନକ୍ୱାରି ଆସିବ, ଇନକ୍ୱାରି ପାଇଁ ମୁଁ ଗୋଟେ ରିପୋର୍ଟ କଲି। ଆଉ ୟେସ୍, ତାଙ୍କୁ ହାରାସ, ପ୍ରକୃତିକି ହାରାସ କରୁଛନ୍ତି, ପ୍ରକୃତିକି ହାରାସ କରୁଛନ୍ତି ସେମାନେ। ନାଇଁ, ସେ ସତ୍ୟତା କିଛି ନାହିଁ, ତା ଦେହରେ କିଛି ସତ୍ୟତା ନାହିଁ, କିଛି ବି ସତ୍ୟତା ନାହିଁ। ଯେହେତୁ ସେଲିବ୍ରିଟିଜ କଥା, ଏଟା କିଛି ସତ୍ୟତା ନାହିଁ। ଗୋଟେ ଜାଣି ଶୁଣିକି ହାରାସମେଣ୍ଟ କରିଛନ୍ତି, ପ୍ରକୃତିକି ହାରାସମେଣ୍ଟ କରିଛନ୍ତି। ଆଜି ରିପୋର୍ଟ କଲି, ଏଫଆଇଆର ଦେଲି ଯେ ଯିଏ ତାକୁ ଆସଲ୍ଟ କରିଛନ୍ତି।
ସମସ୍ତେ ଚାଲ। ଆରେ,
Thank you very much. Thank you. ଯାହା ଇନକ୍ୱାରି ଆସିବ ମୁଁ କହିବି ଆପଣଙ୍କୁ। ଇନକ୍ୱାରି
ଆଜି ଅଭିଯୋଗ କିଛି କଲେ କି?
ଅଭିଯୋଗ କରିଛି, ସେ ଯୋଉ ଆସଲ୍ଟେସନ କରିଛନ୍ତି ବିନା କାରଣରେ, ଫର that କରାହେଇଛି।
କାହା କାହା ନାଁରେ ଅଭିଯୋଗ କଲେ?
ଠିକ ଅଛି।
କଣ ଅଭିଯୋଗ କଲେ ଏଇଠି?
ସେଇ ଯୋଉ ମ୍ୟାନ୍, ସେଇ ଯୋଉ ଲୋକ ଆସଲ୍ଟ କଲା ବିନା କାରଣରେ, ଯୋଉ ଆସଲ୍ଟେସନ କରିଛନ୍ତି, ସେଥିପାଇଁ କରାହେଇଛି।
ତେବେ ଆଇଆଇସିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ଯେ ପ୍ରକୃତିଙ୍କର ବାପା ମା ମାନହାନି କେସ୍ ଦାୟର କରିଛନ୍ତି ଏବଂ ପ୍ରକୃତିଙ୍କୁ ହାରାସମେଣ୍ଟ କରାଯାଇଛି। ଆଇଆଇସି ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ଯେବେ ଯେଉଁ ଘଟଣା ଘଟିଥିଲା ସେ ଘଟଣା ପରେ ପ୍ରକୃତି ମିଶ୍ରଙ୍କର ବାପା ମା ଖାରବେଳନଗର ଥାନାରେ ଆସି ପହଞ୍ଚିଥିଲେ ଏବଂ ଲଗାତାର କିଛି ସମୟ ଧରି ଆଇଆଇସିଙ୍କ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ। ଏବଂ ପୂର୍ବରୁ ମଧ୍ୟ ପ୍ରକୃତି ମିଶ୍ର କୋଉଠି ନା କୋଉଠି ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ଯେ ଲିଗାଲ ଆକ୍ସନ ମୁଁ ନିହାତି ଭାବରେ ନେବି। ତେଣୁ ତାଙ୍କ ବାପା ମା ଆସି ଥାନାରେ ପହଞ୍ଚିଥିଲେ ଏବଂ ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ଆଇଆଇସି ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କୁ ହାରାସମେଣ୍ଟ କରାଯାଇଛି, ପ୍ରକୃତି ମିଶ୍ରଙ୍କର ବାପା ମା ମାନହାନି ମାମଲା ଦାୟର। ତେବେ ଲଗାତାର ଗଣମାଧ୍ୟମ ପ୍ରତିନିଧିମାନେ ଆଇଆଇସିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଇଆଇସି ଗୋଟିଏ କଥା କହିଛନ୍ତି ଯେ ପ୍ରକୃତିଙ୍କୁ ହାରାସମେଣ୍ଟ କରାଯାଇଛି, ସେଇ କଥା ହିଁ ସେ କହିଛନ୍ତି। ଆଉ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ ଗଣମାଧ୍ୟମର। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଆଇଆଇସିଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ ଆଇଆଇସି ଯେତେବେଳେ ପ୍ରତିକ୍ରିୟା ରଖିବେ, ଏ ବାବଦରେ ହୁଏତ ସତ୍ୟାସତ୍ୟ ଘଟଣାର ସାମ୍ନାକୁ ଆସିପାରେ।